ଗଞ୍ଜେଇଗାଡି ସହ ଡ୍ରାଇଭର ଓ ହେଲ୍ପରଙ୍କୁ ଧରିଲା ପୋଲିସ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଥାନା ଆଇଓ ଦୀପକ କୁମାର ବାରିକ କୌଣସି ସୂତ୍ରରୁ ଖବର ପାଇ ସେମିଳିଗୁଡ଼ା ପାଖ କୋକରିଗୁଡ଼ା ଛକ ଜାତୀୟ ରାଜପଥରେ 26ରେ ଗାଡ଼ି ଯାଞ୍ଚ କରିବା ବେଳେ ଏକ କଣ୍ଟେନର ଗାଡ଼ି ଆସୁଥିବା ଦେଖି ଅଟକାଇଥିଲେ, ଯାହାର ରେଜିଷ୍ଟ୍ରେସନ ନମ୍ବର NLAF 0545। ଡ୍ରାଇଭର ବିନୋଦ କୁମାର ଓ ହେଲ୍ପର ସନ୍ତୋଷ କୁମାରଙ୍କ ସହ 460 କେଜି 390 ଗ୍ରାମ ଗଞ୍ଜେଇ ବାହାରିଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ଆଇଆଇସି କ୍ଷୀରେଶ୍ୱର ସାହୁ ଦଳବଳେ ପହଞ୍ଚି ଗଞ୍ଜେଇ ଜବତ କରି ସେମିଳିଗୁଡ଼ା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ରଞ୍ଜିତା ମେରି ନାୟକ ଉପସ୍ଥିତିରେ ଓଜନ କରିବା ପରେ ଅଭିଯୁକ୍ତମାନଙ୍କୁ ଥାନାକୁ ନେଇ କେସ୍ ନମ୍ବର 126 USBIIC 29 NDPS ଆକ୍ଟରେ ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରୁ ଜୟସିଂ ପୋଡ଼ାସେଠୀଙ୍କ ସହ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।